ଇଏ ତାଙ୍କର VRS ନେଇ ଯେମିତି ନୀରବ ମୋଦି ଭଳିଆ ଇଏ ଖସି ପଳେଇବେ। ଆଉ ଶାହା ବାବୁଙ୍କ ସାଙ୍ଗେ କନେକ୍ସନ୍ ନଥିଲେ ଦିନକରେ ରେଜିଗ୍ନେସନ୍ ମିଳିବ? ଶାହା ପାଣ୍ଡିଆନ୍ ମିଶିକି ଏ ସିଷ୍ଟମଟା ତିଆରି ହେଇଥିଲା କି ବିଜେପି ପାୱାରକୁ ଆସିବ। ବିଜେପି ନେତା ନିଜେ ଜାଣିଥିଲେ କି ସେ ଜିତିବେ ବୋଲି, କିନ୍ତୁ ଶାହା ପାଣ୍ଡିଆନ୍ ଜାଣିଥିଲେ। ପୁରୀରେ ଟୋଟାଲ ଯେଉଁ ବଜେଟ୍ ଯଦି ଦେଖିବ 9000 କ୍ରୋର୍ସ, ମାନେ $1 ବିଲିୟନ୍ US ହିସାବରେ। ଆପଣଙ୍କୁ କାହାକୁ ଓଡ଼ିଆକୁ ଲାଗୁଛି ଯେ ଏଠି $1 ବିଲିୟନ୍ ଖର୍ଚ୍ଚ ହେଇଛି? ଦେଖ, ପାଣ୍ଡିଆନ୍ ହାଇଲି କନେକ୍ଟେଡ଼। ଗୋଟେ ଦିନରେ କେଉଁ IAS ଅଫିସରକୁ ରେଜିଗ୍ନେସନ୍ ମିଳେ, ଆଉ 24 ଘଣ୍ଟା ଭିତରେ ସିଏ କ୍ୟାବିନେଟ୍ ମିନିଷ୍ଟର ବି ହେଇଯାଉଛନ୍ତି। ତାପରେ ଆଉ ଯେତିକି ଆମେ ଯେଉଁ କରପସନ୍ ମୁଁ କହିଲି, ବାଲି, ଖଣି, ଗଭର୍ଣ୍ଣମେଣ୍ଟ ସ୍କିମ୍, ପୁରୀରେ ଟୋଟାଲ ଯେଉଁ ବଜେଟ୍ ଯଦି ଦେଖିବ 9000 କ୍ରୋର୍ସ, ମାନେ $1 ବିଲିୟନ୍ US ହିସାବରେ। ଆପଣଙ୍କୁ କାହାକୁ ଓଡ଼ିଆକୁ ଲାଗୁଛି ଯେ ଏଠି $1 ବିଲିୟନ୍ ଖର୍ଚ୍ଚ ହେଇଛି? ତ ଏଇସବୁ ଯେଉଁ ପଇସା ସିଏ ବି ପାଣ୍ଡିଆନଙ୍କ ପାଖରେ, ତ ଆଉ କନେକ୍ସନ୍ ବି ବହୁତ। ଆଉ ଶାହା ବାବୁଙ୍କ ସାଙ୍ଗେ କନେକ୍ସନ୍ ନଥିଲେ ଦିନକରେ ରେଜିଗ୍ନେସନ୍ ମିଳିବ? ତାପରେ ସୁଜାତା ପାଣ୍ଡିଆନକୁ ଏତେ ଭଲ ପୋଜିସନ୍ ମିଳିବ ଗଭର୍ଣ୍ଣମେଣ୍ଟରେ? ତ ଏସବୁ କନେକ୍ଟେଡ଼ ଅଛନ୍ତି। ଆଉ ଏଠି ରହିଲାଣି ପଇସା ଖେଳ। ଇଏ ତାଙ୍କର VRS ନେଇ ଯେମିତି ନୀରବ ମୋଦି ଭଳିଆ ଇଏ ଖସି ପଳେଇବେ। ଆଉ କୁଆଡ଼େ? ସିଧା ବିଲ୍ ଗେଟ୍ସ ପାଖକୁ। ଆଉ ତମେ ଧରିଥା, ଗଲା, ଆଉ ଓଡ଼ିଶାର ପଇସା ବି ଗଲା, ସେ ଲୋକ ବି ଗଲା। ଉଦ୍ଦେଶ୍ୟ କ'ଣ? ସେ ସିରିଜ୍ ଅଫ୍ ଇଭେଣ୍ଟସ୍ ଅଛି। ଆଗ ଶାହା ବାବୁ ଆସୁଛନ୍ତି, ଦିନ ସାରା ବସି ମିଟିଂ କରୁଛନ୍ତି ମେଫେୟାରରେ ପାଣ୍ଡିଆନ ସାଙ୍ଗରେ। ସେ ତ ଆଉ କେହି ନଥିଲେ, ପାଣ୍ଡିଆନ ଆଉ ଶାହା ମେଫେୟାରରେ କାହିଁ ମିଟିଂ କରୁଥିଲେ? ତାପରେ ପାଣ୍ଡିଆନ ବାବୁ ଚାଲିଲେ ପ୍ରାଇଭେଟ୍ ପ୍ଲେନ୍ରେ, ଶାହା ବାବୁଙ୍କ ସାଙ୍ଗରେ ଦିଲ୍ଲୀରେ 3ଟା ମିଟିଂ କଲେ। ତାପରେ ଶାହା ବାବୁ କ'ଣ କଲେ, କୁତେ ବାବୁଙ୍କୁ ନେଇ ଦିଲ୍ଲୀରେ ବସେଇଲେ, ତୁ ସବୁ ଯାକ କହ ଆମକୁ, ନହେଲେ ତୁ ବନ୍ଧା ହବୁ। ନାଇଁ, କୁତେ ବାବୁଙ୍କର ବଡ଼ ଫାଇଲ୍ କରପସନ୍ର, ସିଏ ସବୁ ଗାଳି ଦେଇକିରି ପାଣ୍ଡିଆନର ସିକ୍ରେଟ୍ ତକ କହିଦେଇ ଆସିଲେ। ତାପରେ ଶାହା ଚାବି ଏମିତି ମୋଡ଼ିଛନ୍ତି, ପାଣ୍ଡିଆନ ଦୌଡ଼ିଲେ ଦିଲ୍ଲୀ, ନାଇଁ ଆପଣଙ୍କୁ କ'ଣ ଦରକାର ଆମେ ଦବୁ। ପାଣ୍ଡିଆନ କହିଲେ ଏତିକି ସିଟ୍ ଦେଇଦେ ଆମକୁ। ସେ ବାବୁ ସିଟ୍ ତକ ଦେବାକୁ ବାଧ୍ୟ ହୋଇଛନ୍ତି, ତ ହାରିଲେ। ଅଲରେଡ଼ି ଶାହା ପାଣ୍ଡିଆନ ମିଶିକି ଏ ସିଷ୍ଟମଟା ତିଆରି ହେଇଥିଲା କି ବିଜେପି ପାୱାରକୁ ଆସିବ। ବିଜେପି ନେତା ନିଜେ ଜାଣିଥିଲେ କି ସେ ଜିତିବେ ବୋଲି, କିନ୍ତୁ ଶାହା ପାଣ୍ଡିଆନ ଜାଣିଥିଲେ। ତ ସେଇ କନେକ୍ସନ୍ ଏବେ ବି ଅଛି। ଆଉ ସେଥିପାଇଁ ତାଙ୍କୁ ଗୋଟାଏ ଦିନରେ ଇସ୍ତଫା ଆକ୍ସେପ୍ଟ ହେଇକିରି ସେଇଦିନ ସିଏ କ୍ୟାବିନେଟ୍ ମିନିଷ୍ଟର ହେଇଗଲେ। ଯଦି ଶାହା କହିଥାନ୍ତେ ନାଇଁ ଆମେ ଆକ୍ସେପ୍ଟ କରିବୁନି ତ ରେଜିଗ୍ନେସନ୍, ତୁ 3 ମାସ ପରେ ଆ, ଏ ତ ଘଣ୍ଟି ବଜେଇଥାନ୍ତେ ବସିକି, ହେଲା। ତ ଏଇଭଳିଆ ଆରେଞ୍ଜମେଣ୍ଟ ହେଇଛି। ଆଉ ବିଜେପିକି ବୁଡ଼େଇ ଦେବାର ମେନ୍ ଲୋକ ଯିଏ ଡିଲ୍ କରିଛି ସେ ହେଲା ପାଣ୍ଡିଆନ। ଆଉ ଏ ବିଜେଡ଼ି ଲୋକ ସବୁ ଜାଣିବିଛନ୍ତି, ହଁ। ଆଉ ନହେଲେ କିଏ ଏମିତି ସିଟ୍ ଆରେଞ୍ଜମେଣ୍ଟ କରେ?